ଆମେ ବାହାରିଲୁ ଏବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ଟାଉନର ଗୋଟେ ଗଡ଼ିଆରେ ମାଛ ଧରା କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଆମେ ଯିବା ସେଠାରେ, କେଉଁପରି ମାଛ ପଡ଼ୁଛି ଦେଖିବା, ତାପରେ ଘରକୁ ଆଣିବା। ଫାଶୀ କଟା ଚାଲିଛି। ହଁ, କହ। ଯାଉଛି ମାଛ ଆଣିବାକୁ ଯାଉଛି। ମାଛ ଆସିବ ଆଜି। ଟାଉନ ଗଡ଼ିଆରୁ ମାଛ ଧରା ହେଉଛି, ମାଛ ଆସିବ। ବର୍ତ୍ତମାନ ବାହାରିଲି ସକାଳ ଭୋରୁ ଭୋରୁ। ଦେଖନ୍ତୁ ଦୃଶ୍ୟଟା ଆମର କିଛି।
ଆଉ କଣ ଶୁଖାବ? ଇଏ ତ ମନକୁ ଶୁଖିବ, ଯେତିକି ଶୁଖିବ, ତାପରେ ବର୍ଷା ପାଣି।
ବାତ୍ୟା ହବ।
10 ତାରିଖ ପୁରା। କୋଉଠି ଯା ପୁଅ?
ନାଇଁ, ମୁଁ ମାଛ ଦେଖିବାକୁ ଭାରି ଭଲ ପାଏ। ମୁଁ ଖାଇବି ଆଇଁଷିଆ ବଡ଼। ନା, ମୁଁ ଆଉ ଦେଖିନି। ମୁଁ ତଥାପି ମୋ ଅମଳରୁ ଦେଖିବାକୁ 8-6 ବର୍ଷ ହେଲାଣି ମୋର।
ପୁରା ନେଇ ଆସ।
ଓ ବାହାରୁ।
ଏ ପାଣି ପକେଇ ଦେ, ପାଣି ପକେଇ ସେଟା ଧୋଇ ଦେ। ଏ ସେଠି ଗୋଟେ ରହିଗଲା, ଏ ସେଠି।
ଅଭାଇ, ତମ ଗୋଡ଼ ପାଖରୁ ଆଉ ଗୋଟେ ରାଜା ତୋ ଗୋଡ଼ ପାଖରେ।
ଏଇ ସିଙ୍ଗି ମାନେ ଅରିଜିନାଲ ସିଙ୍ଗି ଯୋଉଟା କହନ୍ତି ମାନେ।
ଦେଶୀ ସିଙ୍ଗି।
ଦେଶୀ ସିଙ୍ଗି ପୁରା। ବର୍ତ୍ତମାନ ମାଛ ଆସିଗଲା ଆମର। ଆପଣ ତ ଦେଖେଇଥିଲି ଆଗରୁ, ଟାଉନ୍ ଗଡ଼ିଆରୁ ମାଛ ଆସିଗଲା। ଦେଖନ୍ତୁ ସାଇଜ୍ ମାଛ। ଆହୁରି ବି ଏତିକି ବଳକା ରହିବ, ଫ୍ରିଜରେ ରଖିବାକୁ ପଡ଼ିବ। ଦେଖନ୍ତୁ ସାଇଜ୍ଟା, ମାଛର ସାଇଜ୍ ପୁରା ତ ଡାଇରେକ୍ଟ ଦେଖିଲେ ଆପଣ, ପୋଖରୀରୁ ଧରା ହେଲା, ଆସିଲା। ଏ ଯେଉଁ ଟେଷ୍ଟ। ମାଛ ଆସିଗଲା। ବର୍ତ୍ତମାନ ମାଛ ଆମର ବଛା ବଛି କାର୍ଯ୍ୟକ୍ରମ ଆରମ୍ଭ ହେଲା ହେଉଛି। ମାଛ କଟା ହେଇକି ଷ୍ଟକ୍ ହେଇଗଲାଣି। ଏବେ ଧୁଆ ହେଇକି ହଳଦୀ ଲୁଣ ଗୋଳା ହେବ। କେତେଟା ବାଜିଲାଣି? ହଁ, କେତେଟା ବାଜିଲାଣି? ବର୍ତ୍ତମାନ ହଳଦୀ ଲୁଣ ଗୋଳା ହେଇଗଲା ମାଛ ଭଜା ହେବା ପାଇଁ। ଭାଜିକି ଥୋଇଦେ, ଭାଜିକି ଥୋଇଦେଲେ ଭଲ। ପିଲାଙ୍କ ପାଇଁ ଆମର ଚାଉମିନ ସିଝା ହେଲା। ଆମର ମାଛ ଭଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଭଜା ହେଇକି ରହିଗଲାଣି। ପୁରା ଗୋଟା ଗୋଟା ଭଜା ହେଇଛି, ଭଜା ହବ। ତେଲ ଅଗଟ ହେଲା, ଫେର ଆଉ ଥରେ ତେଲ ପକା ହେଲା। ଆପଣଙ୍କୁ ଦେଖାଉଛି ଯୋଉଟା।
ହବ ଧୁମଧୁମାଳିଆ। ଆଉ ବର୍ତ୍ତମାନ ପଖାଳରେ ଖିଆ ହେବା ପାଇଁ ଆମର ଗୋଟେ ମସଲା ମାଛ ଆଜି ତିଆରି ହେବ। ମସଲା ମାଛ, ପିଆଜ ଟିକେ ରହିଲା, ବିଲାତି ରହିଲା, ଧନିଆ ପତ୍ର ରହିଲା, କଟା ଲଙ୍କା ରହିଲା। ବର୍ତ୍ତମାନ ସେ ଭଜା ମାଛରେ ଏଇଟା ପଶିକି ଏଇଟା ଗୋଟେ ଆମର ମସଲା ମାଛ ତିଆରି ହେବ ଆଜି ପଖାଳରେ ଖିଆ ହେବା ପାଇଁ। ପିଆଜ ପଇଲା, ବିଲାତି ପଇଲା। ବର୍ତ୍ତମାନ ତାକୁ ଟିକେ ଟିକେ ଜାରିଦେବା। ତାକୁ ଟିକେ ଭଲ ଭାବରେ ଜାରି ନେବା। ବର୍ତ୍ତମାନ ଜରା ହେଇଗଲା ପରେ ସୋରିଷ ବେସର ବାଟଣ ବି ପଇଲା ଜରା ହେବା ପାଇଁ। ଭଲ ଭାବରେ କଷି ନେବା ଟିକେ। କିଛି ଲଙ୍କା ଗୁଣ୍ଡ ପକାଇ ନେବା, ଭଲ ଭାବରେ ଗୋଳାଇ ନେବା। ଟିକେ ହଳଦୀ ଗୁଣ୍ଡ ବି ପକାଇ ନେବା। ଲୁଣ ବି ପକାହେଲା। ଆଉ କିଛି ଟିକେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ଗୋଳାଇ ନେବା। ମସଲାଟା ହେଇଗଲାଣି, ତାକୁ ଅନ୍ୟ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଏ ପାତ୍ରକୁ କଢ଼ା ହେଇଯାଉଛି। ମାଛଟାକୁ ଭଲ ଭାବରେ ତାକୁ ପେଟଟାକୁ ଚିରି ନେବା। ତାପରେ ପ୍ରସ୍ତୁତ ହୋଇଥିବା ମସଲା କିଛି ପୁରାଇ ନେବା। ତାପରେ ସେ ମସଲାରେ ପକାଇ ଭଲ ଭାବରେ ଦେଖନ୍ତୁ, ମସଲା ମାଛଟା ତିଆରି ହେଉଛି ଏখানে ବର୍ତ୍ତମାନ। ମସଲା ମାଛ ସେମ୍ ପ୍ରୋସିଜର୍। କଷା ମସଲା କିଛି କଷିଲା, ଆମର ଯେଉଁ ଜରା ହେଇଥିବା ମସଲା ଆଉ ଆମର କଞ୍ଚା ପିଆଜ, ଧନିଆ ପତ୍ର, ବିଲାତି ଦିଆହେଇ ବର୍ତ୍ତମାନ ତାକୁ କଡ଼ାଇରେ ଆଉ ଥରେ ଜାରି ନେବା। ଏବେ ଆମର ପ୍ରସ୍ତୁତ ହେଇଯିବ ମସଲା ମାଛ ଆଉ କିଛି ସମୟ ପରେ। ମସଲା ମାଛଟା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା, ଖାଇବା, କେମିତି ଲାଗୁଛି କହିବା। ଅନ୍ୟ ପାତ୍ରକୁ କାଢ଼ି ନେବା। ମସଲା ମାଛ ହେଇଗଲାଣି। ୱାହ, ଓ ମସଲା ଗୁଡ଼ା କାଢ଼ି ନିଅ। କ'ଣ ଲାଗିବ ଟେଷ୍ଟ! ମୋର ଗୋଡ଼ କ'ଣ ହେଲାଣି? ଗୋଡ଼ କ'ଣ ହେଇଛି? ଆଁ ଆଁ କୋଉଠି କୋଉଠି ଦେଖେଇଲୁ, ଦେଖେଇଲୁ। କୋଉ ଜାଗା, କୋଉ ଜାଗା, କୋଉଠି? ଆଉ ସେ କ'ଣ ନଗେଇଛୁ? କ'ଣ ନଗେଇଛୁ? କ'ଣ କ'ଣ ଲଗା ହେଇଛି? କ'ଣ କ'ଣ ଔଷଧ ନଗେଇଛ? କିଏ ନଗେଇଦେଲା? ଓହୋ, ତୁ ଦେଖିକି ଚାଲେ, ଆଉ ଚାଲି ପାରୁଛୁ? ଓହୋ, ଧୀରେ ଧୀରେ ଚାଲ। ଓହୋ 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 ଓହୋ, ଧୀରେ ଚାଲ। ଇଆଡ଼େ ଇଆଡ଼େ। ଓ କି ଅନାନି ଅନାନି। ଓହୋ, ଚାଲି ପାରୁନି ପୁଅ ଆମର, ଭାଇ ଚାଲି ପାରୁନି ଆମର। ଓହୋ, ଧୀରେ ଉଠ। ଯାଇକି ଆମର ଦେଖନ୍ତୁ ଚଢ଼ିଲାଣି ଝରକା। ଚିକୁ, ପଡ଼ିବୁ ପଡ଼ିବୁ, ପଡ଼ିଯିବୁ। ଅନାନି, ଓହ୍ଲେଇଆ ଓହ୍ଲେଇଆ। ହଁ, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପଖାଳ ଭାତ, ମସଲା ମାଛ ଆଉ ରସୁଣ କଞ୍ଚା ଲଙ୍କା ଅଛି, ଦଳା ହେବ, ଖିଆ ହେବ। ଆଉ ରସୁଣ କଞ୍ଚା ଲଙ୍କାଟା ଭଲ ଭାବରେ ଆମର ଦଳା ହେଇଗଲା। ଦେଖନ୍ତୁ, ମସଲା ମାଛ ସହିତ ରସୁଣ କଞ୍ଚା ଲଙ୍କା ଭଲ ଭାବରେ ଦଳା ହେଇଗଲା। ମାଛଟା ଦେଖନ୍ତୁ, ଓ